ହ୍ୟାଲୋ ଗାଇଜ୍, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମ ଗାଁରେ ଗୋଟେ କୂଅରେ, ମାନେ ଗୋଟେ ଖମାର ଜାଗା ଅଛି, ସେ ଜାଗାରେ ପଙ୍କ ଉଦ୍ଧାର ହେଉଛି ଆଉ ସେଠିକି ମୁଁ ଯାଉଛି ଆଉ ଗଲା ପରେ ଆପଣମାନଙ୍କୁ ଦେଖୁଛି ସେ କୂଅରେ କ'ଣ ଚାଲିଛି, କେମିତି କ'ଣ ହେଉଛି। ଚାଲନ୍ତୁ। ତ ଭାଇମାନେ, ବର୍ତ୍ତମାନ ପହଞ୍ଚି ଯାଇଛି ମୁଁ କୂଅ ଜାଗାକୁ। ଏଇଟା ଧୋଇ ନେବ ପାଣିଟା ଏଠୁ ଯାଉଛି। କେଟା ମଗୁର ସେଟଟା? ଆଉ ଭାଇମାନେ, ମଗୁର ମାଛ ଦେଖିବ ପାଣିରେ କେମିତି ଫକ୍ ଫକ୍ କଲେନି। ମାପ ମାପ, ପାଣି ମାପ ସେଇଠୁ ଟେକି କରି। ଆରେ, ସେ ମଝିରେ ଠିଆ ହବେ, କେତେ ଅଛି ପାଣି ମାପି ତ ପଟା ଯାଇଥିଲା। ଏ କ'ଣ ବେ ମାକଡ଼ ଭଳିଆ ପଳେଇ ଆଇଲି। ଭୟ ଲାଗୁଛି, ମାଛ ଧରିଲା ବେଳେ ଭୟ ଲାଗିବନି ମାଛ ବି। ଆଉ ଏବେ ଦେଖିପାରୁଥିବେ, ବହୁତ ପାଣି ଶୁଖିଗଲାନି। ଇଏ ଯାଇଥିଲା ପାଣି ମାପିବୁ, ମଝିରୁ ଟେକିବୁ କହୁଥିଲୁ, ଇଏ ପଳେଇ ଆଇଲା। ମରେଇ ପକେଇଛୁ। ଏ କିଲୋ ଦେଖିବା। ଆଉ 3.5 ଫୁଟ ହବ। ଆଉ ଭାଇମାନେ, ପାଣି ତ କମି ଆଇଲାନି, ଦେଖିବା। ଆଉ ପାଣି ଦେଖିପାରୁଥିବେ, ପୁରା କମିଗଲାନି, ବହୁତ ବହୁତ କମି ଯାଇଛି। ସମସ୍ତେ କୂଅ ଭିତରକୁ ସବୁ ଦିଣ୍ଡକିକି ରହିଛନ୍ତି। ସାପ ବି ତ ବହୁତ ଦେଖାଯାଉଛନ୍ତି, ଧୁଣ୍ଡ ଗୁଡ଼ା ଚାଲିଛି। ଆଉ ବର୍ତ୍ତମାନ ଏବେ ମାଛ ସବୁ ପଳେଇ ଆଇଲେନି ଏପଟେ।
କେହି ଟିକେ ବି ଅନେଇ
କେହି ଅନେଇତେ ନାହିଁ, ସବୁ ପଳେଇଛନ୍ତି। ଆଉ ଦେଖିପାରୁଥିବେ ଭାଇମାନେ, ମାଛ ପୁରା ମେସିନରେ ଟାଣି ଆଣୁଛି। ବାକି ସବୁ ଏଠି ମରିଯିବେ ସବୁ। କଣ ହେଲା? ଆଉ ଟିକେ ତଳକୁ ଓହ୍ଲେଇବ।
ଆଉ ନାହିଁ ବୋଧେ।
ହଲେଇ ଦିଅ, ବାହାରି ଯାଉ।
ହ୍ୟାଲୋ, ମନ ଫୋନ କରିଥିଲେ।
ପଳେଇବ ପାଣି।
ସେଇ ଯୋଉ
ମାଛ ସବୁ ମେସିନ୍ ଟାଣି ଆଣିଛି। ବର୍ତ୍ତମାନ ପିଲା ପୁରା ଚିନ୍ତା ପଡ଼ିଗଲେ, କ'ଣ କରିବା କ'ଣ ନାହିଁ। ମାଛ ଫ୍ୟାନରେ ଜାମ୍ ହେଇଯାଇଛି ବୋଧେ। ହେଇଗା ମାଛ ଏଇଗା। ଏତେ ବଡ଼ ମଗୁରଟା ନା ଜାମ୍ ହେଇଯାଇଛି।
କହିଲା କହୁଛ ନା କିଛି ହଉନାହିଁ କହିଦେଲା।
ଆଉ ଦେଖିପାରୁଥିବେ ମାଛ, ସେ ସେତିକି ବଡ଼ ମଗୁର ମେସିନରେ ଜାମ୍ ହେଇଯାଇଛି। ଆଉ ମେସିନ୍ ଆଉ କୋଉଠି ପାଣି ଟାଣିବ? ଆହୁରି ମାଛ ଧରୁଛନ୍ତି, ମାଛ କ୍ରସ୍ କରି ଯାଇଛନ୍ତି।
କରିଦିଅ ନା, ହଲିବ ସେ ସବୁ।
ବର୍ତ୍ତମାନ ଏଠି ମାଛ ପାଣି ପଙ୍କ ଉଦ୍ଧାର ପାଇଁ ଦାୟିତ୍ୱ ଆରମ୍ଭ ହୋଇଯାଇଛି। ହଁ, ଫୁଟବଲ ବର୍ତ୍ତମାନ ଖୋଲି ଯାଇଥିଲା, ବନ୍ଧାବନ୍ଧି ଆରମ୍ଭ ସରିଗଲା। ଏବେ ପୁଣି ଆଉ ଥରେ ଉଠେଇବା। ଆଉ ଦେଖ, ସେଟା ହଁ, ସେଇଟା ଗୋଟେ, ଏଇଟା କଣ୍ଟା ପରା, ସେଇଟା ଭଲ କଣ୍ଟାଟା। ହଁ, ହାଟା ପୁଇଟା ଅଛି।
ଏଠି ଯାଉଛି କାଦରେ, ଇଏ କହୁଛି ଫୁଟବଲଟା ପଥର ଗାର ମାଡ଼ି ମାଡ଼ି ଯାଉଛି, ଜାଣିବା ଦରକାର।
ସ୍ପେଶାଲ ପାଣିଟା ତ।
ଠେଲା ଜାଲଟା ଆଣ ଏଠି, ମୁଁ ଗିରଉଥାଇ ପରା।
କୁଆଡ଼େ ପଳେଇ ଆଇଲ? କୁଆଡ଼େ ସବୁ ମାଛ ଦେଖିତେ? ଆଉ ପାଣି ବି ଦେଖିପାରୁଥିବ, ପୁରା ଶୁଖିଗଲାଣି। ଅଧେ ପଶି ଯାଉଛନ୍ତି। ପ୍ରାୟ ବିରାଟ ବଡ଼ କୂଅଟା ଦେଖିପାରୁଥିବେ।
ଢୁକି ଯାଉଛନ୍ତି କହିଦେ।
ଆଉ କେମିତି ପରିକା ଓହ୍ଲୁଛନ୍ତି ଦେଖିପାରୁଥିବେ।
ଥରେ ଢୁକିଗଲେ ପାରିବନି।
ଆଣିକିରି ଆଉ ଥରେ ଯଦି ମାରିବୁ ମାନେ।
ମୁଁ ତ କହୁଛି ଯେ ଆଉ ଯଦି ସେ ପାଖରେ ରହିଲେ ସିନା ମାଛ ଧରିବ। ଆଟା ଗଡ଼ିଗଲା ଶୋଇନି ଆଉ ଥରେ ଯଦି କହୁଛନ୍ତି ଆଉ ବାଡ଼େଇ ପାରିବ। ମାଡ଼ି ବସ।
ସେଇଠି ଆଉ ନା କେଠି ମାଛଟା ଧରିବ ଉପରେ?
ଉତ୍ତମ ଯଦି ଉଲିଛି ସେ ଡାଇରେକ୍ଟ ପାତାଳ।
ଶିଙ୍ଗି ମାଛ ନାହିଁ ମୋ ମଗୁରଗା।
ନାଇଁ, ସିଙ୍ଗିଟା ଏଇଟା ସିଙ୍ଗିଟା ପରା ଏଇଟା।
ପାଣି କାଇଁ?
ପାଣି ବନ୍ଦ ହେଇଗଲା ପେଟୁ।
କାଇଁ?
ଆସ୍ତେ ଆସ୍ତେ ଯାଉଛି।
ଆସ୍ତେ ଆସ୍ତେ ଯାଉଥିବ ନା, ଟୋଟାଲ ଏଇନା ଯାଇତେ ନାହିଁ।
ଗଲା ଏଇନା ଯା ଧର ଧରିଦିଅ ନା ସାଙ୍ଗେ ସାଙ୍ଗେ ଫଟଫଟ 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 ମଶାରେ ଗିରେଇ ଦିଅ, ମଶାରେ ଗିରେଇ ଦିଅ, ମଶାରେ ଗିରେଇ ଦିଅ।
ଆଟା ଚୁଣ୍ଟେଇ ହେଇଯାଇଛି ନି।
ୟା ଦେଖୁଛ ନା, ଖାଲି କହୁଛ ଏଇଠି ଟାଣ ଟାଣ। ଏଇଠି ପୁତେଇଛି ଭାଇ।
ହଁ, ପୁରା ହେଇଥାନ୍ତା।
ଦିଅ ଦିଅ ଦିଅ, ସେ ଜାଲ ଦିଅ।
ଏଟା ଧର ଧର ଧର।
ପୁରେଇ ଦେଇକି ନା ଏଇଟାରେ। ଦେଇଦେ।
ମାଛ ଅଛନ୍ତି ପଛରେ।
ଧର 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 ବେଗି। ହଁ, ଆଗରେ ଚୁନା ମାଛ ଗୁଡାକୁ ଆଗରେ ଧରିଦିଅ, ଚୁନା ମାଛ ଆଗକୁ ଆଗେ ଛାଙ୍କି ଦିଅ, କାହିଁ ସେଗୁଡା ଗୋଟେ ଅଛି ନା।
ବାଲ୍ଟିରେ ଦିଅ ଦେଖିଆ, ଆମେ ଉପରେ ଦେଖ ଆଉ।
3 କିଲୋ, 3 କିଲୋ, 3 କିଲୋ ଉଠିଲା ମାଛ। ଆରେ ଗୋଟେ ମଗୁରଟା, ମଗୁରଟା ଗଡ଼ିଗଲା, ଗଡ଼ିଗଲା, ଆରେ ଗଡ଼ିଗଲା ମଗୁରଟା। ହାଟା ପଡା, ଆଉ ପାରିବନି, ଆଉ ପାରିବନି ନା, ଗଡ଼ିଲାନି, ଗଡ଼ିଗଲାନି, ଆରେ ଗଡ଼ିଲାନି।
ଗଳୁଛି ଆଡ଼େ ଗଳୁଛି, ତମେ ସେ ଉପର ଲୋକ ଆର କଥା ପାଇଁ କିଛି କରିବ।
ତମେ ଆଉ ଜାଲଟାକୁ ଦେଖୁ ତ।
ଜାଲକୁ ଧରିକି ଆଗା କାକାର ମୁହଁ ସାମନା ଆଗା ଦେଖୁଛ, ସିଏ କିଛି କରିବ।
ବୁଟ ଭିତରେ ତ ସୁଲୁ ସୁଲୁ କରୁଛ।
ସେଇଟା ତ କହୁଛି।
ସେଇ ପ୍ୟାଣ୍ଟ ଭିତରେ ବି ସୁଲୁସୁଲୁ କରିବା ଦେଖିବ। ଏଇଠି ଦିଅ କାକା। ହଁ, ଦିଅ କାକା, ଦିଅ।
ମାଛ ବର୍ତ୍ତମାନ ଏତିକି।
ନାଇଁ, ଯିବେନି।
ଆଉ ଯିଏ ସବୁ ଉପରେ ଅଛନ୍ତି ସବୁ ବଗ ପରିକା ଚାହିଁକି ରହିଛନ୍ତି ଆଉ।
ପାଣି ଆଉ କିଏ ଭୁଲ କରିଦେଲ ଟିକେ।
ମାଛ ଉଠୁଛି ବାଲ୍ଟିରେ। ପ୍ଲାନ୍ ଦେଖ କେମିତି ଚାଲିଛି, ମାଛ ଉଠୁଛି ଚାପିବାରେ।
ପାଣି ଫଣା ଅଛି, କଣ ମାଛ ଅଛି ଏଠି କମ ପାଣି।
ସବୁ ବାଲ୍ଟି ସେଠି ଜୁଖିକିରି ଅଛି, କେତେ ଟାଣୁଛି ଜାଣିବା ଦରକାର।
ଏ ଡେକ୍ଚିଟା କିଛି କାମ ନାହିଁ, ଦିଅ ଉପରକୁ।
ସେଇ ପାଛିଆଟା ବି କିଛି କାମ ନାହିଁ।
ଏ ବେଟୁ, ସେ ଇଏଟା ଦେ, ସେ ଡେକ୍ଚି ଦେ।
ମାଛ ଇଆଡ଼େ ଦେ କହିଲା ବେଳକୁ ଡେକ୍ଚି ଉଠା, ବାଲ୍ଟିରେ ରଖ, ଆହୁରି ପେନ୍ ଦଉଛି ସିଆଡ଼େ।
ଆସ୍ତେ।
ଡେକ୍ଚିରେ ନ ଢାଳି ଦିଅ।
ଉଠିଲା, ଉଠିଲା, ମାଛ ଆସିଲେ। ଏଇ ସିଷ୍ଟମରେ ମାଛ ସପ୍ଲାଇ ହେଉଛି। ଏଇଟା ପୁରା କାଠ ମାଛଟା, ପୁରା ମେଘାଟା।
ହାଇ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ମାଛ ଧରା ଚାଲିଛି।
କାଇଁ ଭାଇ, ସେ ବମିଟା ପଳେଇଲା ବୋଧେ।
କୁଚିଆ ନାହିଁ, ମୋ ବମିଟା ତ ଲାଗି ଦେଇଥିଲା ସେଠି। ଚାଇନା କୁଚିଆଟା ତାହେଲେ। ଏମିତି କାଦ ବି ଉଠଉଥିବ ଯଦି।
ଘଡ଼ଘଡ଼ିଟା ଠିକ ହେଇଥାନ୍ତା।
ଉଠିବ ନା, ଏଗାର କଷ୍ଟ ହବ।
ଏଇ ସେଟା କାହାଟା ବେ?
ଦେଖିପାରୁଥିବେ, ପଙ୍କ ଉଦ୍ଧାର ହଉଛି, ପଙ୍କ ସହିତ ମାଛ ବି ପୁରା ବରାବର ମିଳୁଛନ୍ତି। ମାଛ ପ୍ରାୟ କାଦ କୁଦା କରି ଅଧ ଡେଗିଚି ହେଇଗଲେନି। ଦେଖିବ, ବାଛିଲା ପରେ କେତେ ହେବେ ଜଣା ପଡିଯିବ।
ଛାଡ଼ ନାହିଁ,
ଏଇଠି ମାଛ ଅଛନ୍ତି ଏଇ ପରା କୋଉ କୋଉ। ହେଇଗା ମାଛ କଣ କଣ ମାଛ ଅଛି ଟିକେ କହିଦିଅ ଆମ ଦର୍ଶକ।
ଚେଙ୍ଗ ମଗୁରଠୁ କାଠାଠୁ ମାନେ ବମି ତୁରି ପର୍ଯ୍ୟନ୍ତ।
କାଠାଟା କଣ ସେଟା?
ସେଟା ଗୋଟେ ମାନେ ଏଇ ଆମର ଶେଉଳ ମାଛ ଟାଇପର।
ଶେଉଳ ମାଛ ଟାଇପର, ଶେଉଳ ମାଛ ନୁହଁ।
ନୁହଁ, ଶେଉଳ ମାଛ ନୁହେଁ, କିନ୍ତୁ ଶେଉଳ ମାଛ ଟାଇପର। ହଁ, ତା ଦେଖିବାକୁ ତା ମୁଣ୍ଡଟା ହଉଛି ଗୁଜିଆ। ହଁ, ମୁଣ୍ଡଟା ହଉଛି ଗୁଜିଆ, ଆଉ ତା ମାନେ ଗଣ୍ଡିଟା ହଉଛି ସରୁଆ, ମୋଟାରୁ ସରୁଆ। ଆଉ କାଠା ଯେ ସେ ମାନେ ତାକୁ ମାନେ ଯାହା ହାତ ମାରିଲେ କି କାଠି ମାରିଲେ ସେ କାଠେଇକି ରୁହେ।
ଆଚ୍ଛା, ତେଣୁ
ତା ନା କାଠା ମାଛ। ଏଇ ମାରାତ୍ମକ ଜିନିଷଟାକୁ ତମେ ବାରେଇ ଦିଅ। ଦେଖିବ ରେ, ଦେଖିବ ରେ ପଥର।
କାଠାଟା ଛାଡ଼ିଦେଲ ଆଉ। ହୁଁ।
ଏଟା ଭାଇ ବମି ମଗୁର ଏଠି ଦେଇছে ହେଲା।
ପଙ୍କରେ ମାଛ ଗୁଡା କେତେ ଆସୁଛନ୍ତି ଦେଖିବା। ମାଛ ପ୍ରାୟ ଅଧ ଡେଗଚି ହେଇଗଲେନି ପଙ୍କ ପୁଙ୍କା କରି। ଦେଖିପାରୁଥିବ, ଖାଲି ମାଛ ଗୁଡାନି। ପୁରା ଡେଗଚିଏ ମାଛ ହେଇଗଲେ ଆଉ। ଆରେ ଭାଇ, ଏ ମାଛ ପୋଡ଼ିଦେଲେ।
ବିଷ ଗୁଡାକ ଡାଇରେକ୍ଟ ବସି କଣ୍ଟାରେ ନାଗିଥିଲେ।
ଟାଣି ନେଇଯିବେ।
ନାଇଁ, ଖାଇଲା, ଟାଣିଥିଲି, ଅଧାରୁ ପଡ଼ିଦେଲା ଏଇଠି।
ଏ ମାଛ ଖାଇବେ?
ୟେସ୍।
କି ମାଛ ଗୁଡା, କିଛି ମାଛ?
ଏ କଣ ମାଛ ଗୁଡା?
ଗଳିଶ।
କିଏ କହୁଥିଲା କାଠା? କଣ କାଠା ମାଛ ଟିକେ ଦେଖେଇଲ ଟିକେ।
ଦେଖନ୍ତୁ ଆଜ୍ଞା, ଏଇଟା ହଉଛି କାଠା ମାଛ। ତା ମୁଣ୍ଡ ଦେଖନ୍ତୁ, ତା ଆଖି ଦେଖନ୍ତୁ, ତା ପକ୍ଷୀ ନାଞ୍ଜ ଦେଖନ୍ତୁ। ହଁ, ୟା
ଦେଖିବା, ଏବେ ବାଛିଲା ପରେ ଜଣା ପଡିଯିବ କେତେ କଣ। ଡେକ୍ଚିଟା ତ ପୁରା ଅଧା ହେଇଯାଇଛି।
ଖାଲି ପାଣି ଚିଟି ପିଟି କରିକି କି ଲାଭ କେତେ? କେମିତି ଧରିକି।
ଖାଲି ତ ଚେଙ୍ଗ, ମାଗୁର, ଗଳିଶ।
ବେଶୀ ମାଗୁର।
ଆଉ ଦେଖିପାରୁଥିବେ, ମାଛ ବାଛା ଚାଲିଛି ଆଉ ପୁରା ଅଧା ଡେଗଚିରୁ ଉପରେ ହେବ ମାଛ ଅଛନ୍ତି ତ ଯେତେ ଜଣ ଦେଖିପାରୁଥିବେ।
ମାଗୁରର କେତେ ଜୀବନ ଜାଣିନାହିଁ।
ବାବା, ଖାଲି ମାଛ ଗୁଡା ନେବି।
ହାଟ ଡେକ୍ଚି ତଳେ ମାଛ।
ହଁ, ମାଛ ଗୁଡ଼ା ଖେଳିବାକୁ ଆଉ ଗୋଟେ ବାଲ୍ଟି ଆମେ ଦେବା, ଆଉ ଗୋଟେ ଦେବା ପୁରାଣୀ ମାଛ।
ସବୁ ମାଗୁର।
ୟା ପାଖେ ଦେବାକୁ ଅଛି ପୁରାଣୀ ଗାଈ।
କୂଅରୁ ବର୍ତ୍ତମାନ ସବୁ ଲୋକ ଉଠି ଆସିଲେନି ନା। ପୁରା ଦେଖ କେତେ ଗରମ ନା, ଖାଲି ମାଛ ଗୁଡା ଦେଖିପାରୁଥିବେ।
ମାଛ କାଣ୍ଡି କରିଦେଲେ କାଠ ଗୁଡ଼ା ସବୁ।
ପିତଳି ଫିତଳି ଖୁଇଁ ବାଛି ଦିଅ। ପିତଳି ଖୋଇଗଲେ।
ତ ଭାଇମାନେ, ଆଜି ପାଇଁ ଏତିକି। ଯଦି ମାଛ ଧରିବା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖୁଥାନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।